ଜାଡେଜା କୁଲଦୀପଙ୍କ ସୁପର ଶୋ, ୱେଷ୍ଟଇଣ୍ଡିଜ୍ ଚିତ୍ପଟାକ। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ପ୍ରଥମ ଦିନିକିଆରେ ୫ୱିକେଟରେ ପରାସ୍ତ ହୋଇଛି ଇଣ୍ଡିଜ୍। ବାଜି ମାରିଛି ଟିମ୍ ଇଣ୍ଡିଆ। ଭାରତ ପ୍ରଥମେ ଟସ୍ ଜିତି ଇଣ୍ଡିଜ୍କୁ ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଥିଲା। ଇଣ୍ଡିଜ୍ ମାତ୍ର 23 ଓଭରରେ 114 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଇଣ୍ଡିଜ୍ର 115 ରନ୍ ଟାର୍ଗେଟକୁ 23 ଓଭରରେ ପୂରଣ କରିଥିଲା ରୋହିତ ବାହିନୀ। ନବମ ଥର ଲଗାତାର ପରାସ୍ତ ହୋଇଛି ଇଣ୍ଡିଜ୍। ଫଳରେ ତିନୋଟି ମ୍ୟାଚ୍ରୁ ଗୋଟିଏ ଜିତି ଭାରତ 1-0ରେ ଆଗରେ ରହିଛି। ଘରୋଇ ଦଳର ଟପ ଅର୍ଡର ବ୍ୟାଟସମ୍ୟାନମାନଙ୍କୁ ଭାରତୀୟ ସ୍ପିନ୍ ଯୋଡ଼ି ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ଆଉଟ୍ କରିବା ପରେ ଘରୋଇ ଦଳ 22 ଓଭରରେ 124 ରନ୍ କରି ଅଲଆଉଟ୍ ହୋଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ 3 ଓଭର ବୋଲିଂ କରି 6 ରନ୍ ଦେଇ ସର୍ବାଧିକ 4 ୱିକେଟ୍ ନେଇ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ହୋଇଛନ୍ତି। ସେଭଳି ଜାଡେଜା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 3ଟି ୱିକେଟ୍ ନେଇଛନ୍ତି। ପ୍ରଥମ ଦିନିକିଆରେ ବିଜୟ ସହ ରେକର୍ଡ କରିଛି ଟିମ୍ ଇଣ୍ଡିଆ। ସେପଟେ ନବମ ଥର ପାଇଁ ଲଗାତାର ପରାସ୍ତ ହୋଇଛି ଇଣ୍ଡିଜ୍। ଓପନିଂ କରିଥିବା ଇଶାନ କିଷାନ ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ସେ 46 ବଲ୍ରୁ 52 ରନ୍ କରିଛନ୍ତି। ସେଥିରେ ସାମିଲ ହୋଇଛି 7ଟି ଚୌକା, ଗୋଟିଏ ଛକା। ଇଶାନଙ୍କ ବ୍ୟାଟିଂକୁ ପ୍ରଶଂସା କରିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଦେଖିବାକୁ ଗଲେ ଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଦିନିକିଆରେ କୁଲଜାଙ୍କ ଯୋଡ଼ି ଜଲବା ଦେଖାଇଛନ୍ତି। କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜାଙ୍କ ବୋଲିଂ ଆଗରେ ଆତ୍ମସମର୍ପଣ କରିଛି ୱେଷ୍ଟଇଣ୍ଡିଜ୍ ବାହିନୀ। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।